ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆପଡ଼ାରେ ବିଜେପିର ମିଶ୍ରଣ ପର୍ବ, ଶତାଧିକ ସମର୍ଥକଙ୍କ ସହ ଯୋଗଦେଲେ ଭୁଜବଳ ଆଡ଼ବଙ୍ଗ। ଗତ ନିର୍ବାଚନରେ 6000 ଭୋଟ ପାଇଥିଲେ ଭୁଜବଳ। ଆଇନଜୀବୀ ଘାସିରାମ ବାଗ, ଅଶୋକ ଦେବାଙ୍ଗନ ଯୋଗଦେଲେ। ଗୋପାଳ ସାମନ୍ତ, ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ଯୋଗଦେଲେ। ବିହାର ଗ୍ୟାଙ୍ଗଷ୍ଟରକୁ ଦିଲ୍ଲୀରେ ଏନକାଉଣ୍ଟର। ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଏନକାଉଣ୍ଟର। ବାହାଦୁର ଶାହା ମାର୍ଗରେ ବିଳମ୍ବିତ ରାତିରେ ଏନକାଉଣ୍ଟର। ବିହାର ପୋଲିସ ଓ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଏନକାଉଣ୍ଟର। ଏନକାଉଣ୍ଟରରେ ମୃତ ଚାରି ଅପରାଧୀ ବିହାରର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମଙ୍କ ବନ୍ଧୁ ସୁନୀଲ ହୋତାଙ୍କୁ ଉଠାଇ ନେଲା ପୋଲିସ। ଜୟପୁରରୁ ସୁନୀଲକୁ ଉଠାଇ ନେଇ ପୋଲିସର ପଚରାଉଚରା। ସୁନୀଲଙ୍କ ଫାର୍ମ ହାଉସରେ ଥିଲେ ଅଭିଯୁକ୍ତ କୁରୁପତି ଭୂୟାଁ। ହତ୍ୟାକାଣ୍ଡ ପରେ ଫାର୍ମ ହାଉସରେ 4 ଦିନ ଥିଲେ କୁରୁପତି। ଗିରଫ ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ ସୁନୀଲ ହୋତା ଅଟକ। ପୀତବାସ ପଣ୍ଡା ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜିଠାରୁ କେଦାରନାଥ ମନ୍ଦିର ବନ୍ଦ। ଉତ୍ତରାଖଣ୍ଡରେ ଶୀତ ଓ ବରଫପାତ ପାଇଁ 6 ମାସ ପାଇଁ ବନ୍ଦ ରହିବ ମନ୍ଦିର। ମନ୍ଦିର ବନ୍ଦ ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ। ପୂଜାର୍ଚ୍ଚନା ପାଇଁ ପହଞ୍ଚିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ମେ 2 ତାରିଖରେ ଖୋଲିଥିଲା ମନ୍ଦିର। 2 ଲକ୍ଷରୁ ଅଧିକ ଭକ୍ତଙ୍କ ହୋଇଥିଲା ଆଗମନ। କୋହଲି ପୁଣି ଶୂନରେ ଆଉଟ୍। ଆଡିଲେଡ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଦ୍ୱିତୀୟ ଦିନିକିଆରେ ବି ବିରାଟ କୋହଲି ଶୂନରେ ଆଉଟ୍। 4 ବଲ୍ ଖେଳି ପ୍ୟାଭିଲିୟନକୁ ଫେରିଲେ ବିରାଟ କୋହଲି। ପୁଣି 0 ରନ୍ରେ ଆଉଟ୍ ହେଲେ ବିରାଟ କୋହଲି। 4 ବଲ୍ ଖେଳି ପ୍ୟାଭିଲିୟନ ଫେରିଲେ ରନ୍ ମେସିନ୍। ଅଧିନାୟକ ଶୁଭମନ ଗିଲ୍ ବି 9 ରନ୍ରେ ଆଉଟ୍। ଦକ୍ଷିଣ ଓଡ଼ିଶାରେ ବର୍ଷିବ ଓ ଉତ୍ତର ତାମିଲନାଡୁ ମୁହାଁ ୱେଲମାର୍କ ଲୋ ପ୍ରେସର। ଆଜି ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇପାରେ। ତେବେ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିଗପହଣ୍ଡିରେ ବାଇକ୍ ଦୁର୍ଘଟଣା, ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ଦିଗପହଣ୍ଡି ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ପୃଥକ ପୃଥକ ଦୁର୍ଘଟଣା। ମୋଲାଭଞ୍ଜା ବ୍ରିଜ ନିକଟରେ ତଳକୁ ଖସିପଡ଼ିଲା ବାଇକ୍। ଘଟଣାସ୍ଥଳରେ ଧରମପୁର ଗାଁର ଜଣେ ଯୁବକଙ୍କ ମୃତ୍ୟୁ। ଦିଗପହଣ୍ଡି ଥାନା ସମ୍ମୁଖରେ ଦୁଇଟି ବାଇକ୍ ମୁହାଁମୁହିଁ। ଚଢ଼ିଗଲା ହାଇୱା, ତିନି ମୃତ। ପିକଅପ୍ ଭ୍ୟାନ୍ ଉପରେ ଚଢ଼ିଗଲା ହାଇୱା, ତିନି ମୃତ। ବୌଦ୍ଧ କନ୍ଧମାଳ ସୀମାନ୍ତ ଲୁଇସିଂ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ 8ରୁ ଉର୍ଦ୍ଧ୍ୱ ଗୁରୁତର, କଣ୍ଟାମାଳ ହସ୍ପିଟାଲରେ ଭର୍ତ୍ତି। Bureau report, Biswabani live.